ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛୁ ମୁଁ ବିକ୍ରମ। ଆସିଛି ନୂଆପଡ଼ା ଉପନିର୍ବାଚନ ଫଳାଫଳ। ନୂଆପଡ଼ା ବିଧାନସଭା ଆସନ ହାତେଇଛି ଭାରତୀୟ ଜନତା ପାର୍ଟି। ରେକର୍ଡ ସଂଖ୍ୟକ ଭୋଟରେ ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଜୟ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଘାସିରାମ ମାଝୀଙ୍କୁ 83,748 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ସେହିପରି ଦ୍ୱିତୀୟ ସ୍ଥାନରେ ରହିଛନ୍ତି କଂଗ୍ରେସର ଘାସିରାମ ମାଝୀ, ତାଙ୍କୁ ମିଳିଛି 40,121 ଖଣ୍ଡ ଭୋଟ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ମିଳିଛି 38,408 ଖଣ୍ଡ ଭୋଟ। ସେହିପରି ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏର ବାଜିମାତ, ଫେଲ୍ ମାରିଲା ମହାଗଠବନ୍ଧନ ରଣକୌଶଳ। 243 ଆସନ ବିଶିଷ୍ଟ ବିଧାନସଭାରେ ଏକରକମ କ୍ଲିନ୍ ସୁଇପ୍ କରିଛି ଏନ୍ଡିଏ। ବହୁ ଆଗରୁ ପ୍ରାର୍ଥୀ ଘୋଷଣା, ସହଯୋଗୀ ଦଳ ମଧ୍ୟରେ ଉତ୍ତମ ବୁଝାମଣା, ସୁଚିନ୍ତିତ ରଣକୌଶଳ ବଳରେ ଏନ୍ଡିଏ କରିଛି ବାଜିମାତ। ବିଜେପି ଓ ଜେଡିୟୁ 101 ଲେଖାଏଁ ଆସନରେ ଜିତିଥିବା ବେଳେ ବା ଲଢ଼ିଥିବା ବେଳେ, ଯେତେବେଳେ 101ଟି ଲେଖାଏଁ ଆସନରେ ଉଭୟ ଜନତା ଦଳ ୟୁନାଇଟେଡ୍, ଭାରତୀୟ ଜନତା ପାର୍ଟି ଲଢ଼ିଥିଲେ, ବିଜେପି 90ରୁ ଅଧିକ ଓ ଜେଡିୟୁ 80ରୁ ଅଧିକ ଆସନରେ ଆଗୁଆ ରହିଛି। ସେପଟେ ମହାଗଠବନ୍ଧନରେ ଆରଜେଡି 26 ଓ କଂଗ୍ରେସ ମାତ୍ର 5 ଆସନରେ ଜୀବନ ମରଣ ସମସ୍ୟାରେ ପଡ଼ିଛନ୍ତି। ବର୍ତ୍ତମାନ ଯାହା ଲାଟେଷ୍ଟ ଅପଡେଟ୍ ଯେ ଆରଜେଡି 35, କ୍ଷମା କରିବେ, ମହାଗଠବନ୍ଧନ 35, ଆରଜେଡି 26 ଏବଂ କଂଗ୍ରେସ 5। ଯଦି ଅନ୍ୟାନ୍ୟ ଆମେ ଦେଖିବା, ଏଭଳି ଭାବରେ ମହାଗଠବନ୍ଧନ 35, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଏନ୍ଡିଏ 202, ଯାହା ଇଏ ଲାଟେଷ୍ଟ ଅପଡେଟ୍ ବର୍ତ୍ତମାନ ସମୟରେ। କଂଗ୍ରେସ ଓ ଆରଜେଡିର ବହୁ ହେଭିୱେଟ୍ ମଧ୍ୟ ପଛରେ ପଡ଼ିଛନ୍ତି। ରାଘୋପୁର ତେଜସ୍ୱୀ ଯାଦବ, ଅଲିନଗରରୁ ମୈଥିଲ ଠାକୁର, ଗୟା ଟାଉନରୁ ପ୍ରେମ କୁମାର, ଜାମୁଇରୁ ଶ୍ରେୟାସୀ ସିଂ, ତାରାପୁରରୁ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ଝାଞ୍ଜରପୁରରୁ ନୀତିଶ ମିଶ୍ରା ବିଜୟୀ ହୋଇଛନ୍ତି। ଏକ୍ଜିଟ୍ ପୋଲ୍ର ସବୁ ଆକଳନଠୁ ଅଧିକ ସଫଳତା ମିଳିଛି ଏନ୍ଡିଏକୁ। ସମସ୍ତଙ୍କ ଆକଳନ ବାହାରେ ହୋଇଛି ଏ ଫଳାଫଳ। ଆସିବା ଆଲୋଚନାକୁ। ଆଲୋଚନା ପ୍ରସଙ୍ଗ ବାଜି ଓ ବାଜିଗର। ଆଲୋଚନାରେ ମୋ ସହ ସାମିଲ ହେଉଛନ୍ତି ମିହିର ରାୟ, ବିଜୁ ଜନତା ଦଳର ମୁଖପାତ୍ର, ଡକ୍ଟର ପ୍ରକାଶ ରଥ, ଭାରତୀୟ ଜନତା ପାର୍ଟି ମୁଖପାତ୍ର, ସଂଗ୍ରାମ ମାଝୀ, କଂଗ୍ରେସର ମୁଖପାତ୍ର। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଚର୍ଚ୍ଚା ଆଲୋଚନାକୁ। ମୁଁ ପ୍ରଥମେ ଡକ୍ଟର ରଥ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି। ଅନେକ ଅନେକ ଅଭିନନ୍ଦନ। ଯେତେବେଳେ ଭାରତୀୟ ଜନତା ପାର୍ଟି ବାଜିମାତ କରିଛି ଏଠି ନୂଆପଡ଼ାରେ, ସେପଟରେ ବିହାରରେ ଯଦି ଆମେ ଦେଖିବା ଏନ୍ଡିଏ ମଧ୍ୟ ବାଜିମାତ କରିଛି, କିନ୍ତୁ ଏ ଆଶାଠୁ ଅଧିକ ଉପରେ। କୌଣସି ଏକ୍ଜିଟ୍ ପୋଲ୍ ଆକଳନ ଏତେ ସଂଖ୍ୟକ ଯାଇନଥିଲା। ଯଦି ଆମେ ବିହାର କଥା ଦେଖିବା, ନୂଆପଡ଼ାରେ ମଧ୍ୟ ଗୋଟେ ଆଶାଠୁ, ସମସ୍ତଙ୍କ ଏକ୍ସପେକ୍ଟେସନଠୁ ଅଧିକ ଉପରେ। କେମିତି ସଫଳତା ମିଳିଲା ଆପଣଙ୍କୁ?
ଦେଖନ୍ତୁ, ନୂଆପଡ଼ା ବାସୀ ଏବଂ ବିହାରର ସମସ୍ତ ଜନସାଧାରଣଙ୍କୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆମର ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଆମର ଗୃହମନ୍ତ୍ରୀ ଅମିତ ଶାହଜୀ, ଆମ ରାଜ୍ୟ କେନ୍ଦ୍ରୀୟ ସଭାପତି ନଡ୍ଡାଜୀ ସମସ୍ତେ ଅଭିନନ୍ଦନ ଜଣାଇଛନ୍ତି, ଧନ୍ୟବାଦ ଜଣାଇଛନ୍ତି। ଆମେ ମଧ୍ୟ ଦଳ ତରଫରୁ ନୂଆପଡ଼ାବାସୀଙ୍କୁ ତଥା ବିହାରର ସମସ୍ତ ଜନତାଙ୍କୁ ଧନ୍ୟବାଦ ଜଣାଉଛୁ। ଅଦ୍ଭୁତପୂର୍ବ ବିଜୟ ବିହାରରେ, କିନ୍ତୁ ନୂଆପଡ଼ାରେ ବିଜୟ ଆମର, ଆମେ ଯାହା କହୁଥିଲୁ 50ରୁ 60 ହଜାର ଉପରୁ ଯିବୁ, ଆଉ 20,000 ପାଖାପାଖି ବୋଧ ହୁଏ ହେଉଛି ଅଧିକା ଭୋଟ, 80,000 ଭୋଟ। କଥାଟି ହେଉଛି, ନରେନ୍ଦ୍ର ମୋଦିଙ୍କ ପ୍ରତି ବଢ଼ୁଥିବା ଲୋକମାନଙ୍କର ଆସ୍ଥା, ବିଶ୍ୱାସ ଏବଂ ଭାରତୀୟ ଜନତା ପାର୍ଟିର ନିଷ୍ଠା, ଲୋକମାନଙ୍କୁ ଏକାଠି ରଖିବା, ଭାରତକୁ ଏକାଠି ରଖିବା, ଭାରତୀୟତାକୁ ଏକାଠି ରଖିବା, ରାଷ୍ଟ୍ରକୁ ଏକାଠି ରଖିବା ଏବଂ ଯୁବକମାନଙ୍କ ପାଇଁକି ଯେଉଁ ସ୍ୱପ୍ନ ସେମାନଙ୍କର ଅଛି ତାକୁ ସାକାର କରିବା, ମହିଳାମାନଙ୍କର ସୁରକ୍ଷା କରିବା, ଚାଷୀମାନଙ୍କର ଆବଶ୍ୟକତାକୁ ମେଣ୍ଟାଇବା ପାଇଁକି ଭାରତବର୍ଷରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କାମ କରୁଛନ୍ତି ଏବଂ ତାଙ୍କ ଟିମ୍ କାମ କରୁଛି। ଓଡ଼ିଶାରେ ମଧ୍ୟ ଆମେ ପ୍ରଥମ ଥର ପାଇଁକି ଏକୁଟିଆ ସରକାର କରିଛୁ ଏବଂ ନୂଆପଡ଼ା ଉପନିର୍ବାଚନ ଆମର ପ୍ରଥମ ଉପନିର୍ବାଚନ। ଯଦିଓ ଆମେ ଏହା ପୂର୍ବରୁ ଧାମନଗର ଉପନିର୍ବାଚନରେ ସରକାରଙ୍କୁ ମାତ, ସରକାର ବିଜେଡ଼ି ସରକାର ଥିଲା, ତାଙ୍କୁ ମାତ ଦେଇକରି ଆମର ସୂର୍ଯ୍ୟବଂଶୀ ସୁରଜ ସେଠୁ ଜିତିଥିଲେ। ଏବଂ ଯେଉଁ ଭୋଟ କଥା କହୁଛନ୍ତି, ଅଧିକା ଭୋଟ କଥା, ସରକାର ଆସିବା ପୂର୍ବରୁ ଭାରତୀୟ ଜନତା ପାର୍ଟି ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା, ଆମ ମ୍ୟାନିଫେଷ୍ଟୋ ଯେଉଁ ଯେଉଁ କଥା ଥିଲା, ଆମେ ତାହା ପୂରଣ କରିଛୁ। ଚାଷୀଙ୍କୁ 800 ଟଙ୍କା ବୋନସ୍ ଦେଇକରି ତାଙ୍କ 3100 ଟଙ୍କା ଧାନ କରାଯାଇଛି। ଯଦିଓ ନିର୍ବାଚନର କିଛି ଦିନ ପୂର୍ବରୁ 69 ଟଙ୍କା ପୁଣି ବଢ଼ାଗଲା କେନ୍ଦ୍ର ସରକାର ତରଫରୁ, ତେଣୁ 3169 ଟଙ୍କା ବା ପାଖାପାଖି 70 ଟଙ୍କା ଧାନର ଏମ୍ଏସ୍ପିରେ ସେମାନେ ପାଉଛନ୍ତି।
ତେଣୁ ପଶ୍ଚିମ ଓଡ଼ିଶାଠୁ ଆରମ୍ଭ କରି ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଯେଉଁଠି ସବୁ ଆମର ଚାଷୀ ବହୁଳ ଅଞ୍ଚଳ, ଚାଷୀମାନେ ବହୁତ ଲାଭ ପାଉଛନ୍ତି। ତେଣୁ ଚାଷୀମାନେ ଆମ ସାଙ୍ଗରେ ରହିଛନ୍ତି। ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ସୁଭଦ୍ରା ଯୋଜନାରେ ସେମାନେ 3ଟି କିସ୍ତି ପାଇସାରିଲେଣି, ଆଉ ଯେତେଟା କିସ୍ତି ପାଇବା କଥା ପାଇବେ। ଏବଂ OBC ସଂରକ୍ଷଣ କଥା ଆମେ ଉଚ୍ଚଶିକ୍ଷାରେ ଏବଂ ବୈଷୟିକ ଶିକ୍ଷାରେ ମଧ୍ୟ ଲାଗୁ କଲେ। ଭୂମିହୀନମାନଙ୍କୁ 4 ଡିସମିଲ ଜାଗା ଦେବା ପାଇଁ ସର୍ଭେ ଅଲରେଡ଼ି ଆରମ୍ଭ ହୋଇଯାଇଛି ଏବଂ ବିଭିନ୍ନ ଯୋଜନା,
ଅନେକ କିଛି ଯୋଜନା ଭାରତୀୟ ଜନତା ପାର୍ଟିର ରହିଛି।
କରିଛି।
16-17 ମାସ ଭିତରେ ଏଇ ଯେଉଁ ବୃହତ ବିଜୟ, ପ୍ରଥମ ଉପନିର୍ବାଚନ ନୂଆକରି ସରକାର କରିବା ପରେ ଯେତେବେଳେ ରାଜ୍ୟରେ ସରକାର ବଦଳିଲା, ତାପରେ ଇଏ ନୂଆ ଉପନିର୍ବାଚନକୁ ନୂଆ କରି ଆପଣ ଫେସ୍ କଲେ, ପ୍ରଥମ ଉପନିର୍ବାଚନ କଥା ହେଉଛି, ଇଏ 16-17 ମାସ ଭିତରେ ଏଇ ଯେଉଁ ବୃହତ ଯେଉଁ ବିଜୟର ବ୍ୟବଧାନ ବା ବୃହତ ବିଜୟ, ୟା ପଛରେ କ'ଣ ଆଧାର ଯେ ପ୍ରକୃତରେ ମୋଦି ଫ୍ୟାକ୍ଟର ନା ସିମ୍ପାଥି ଭୋଟ ନା ଆଉ କ'ଣ?
ନାଇଁ, ମୁଁ କହିଲି ନା, ମୋଦିଙ୍କର ଲୋକପ୍ରିୟତା। ମୋହନ ମାଝୀ ମଧ୍ୟ ଲୋକଙ୍କ ସରକାରଙ୍କର ମୁଖ୍ୟମନ୍ତ୍ରୀ। ଆପଣ ଦେଖନ୍ତୁ, ସାଧାରଣ ଲୋକଟିଏ ଯାଇ ତାଙ୍କୁ ଭେଟି ପାରିବ, ସାଧାରଣ ଲୋକଟିଏ ତାଙ୍କ ସାଙ୍ଗେ ଫଟୋ ଉଠାଇ ପାରିବ, ସାଧାରଣ ଲୋକଙ୍କ ଘରକୁ ଯାଇ ସେ ଭୋଜନ କରିପାରିବେ। ଏବଂ ଜନଶୁଣାଣିରେ ଆପଣ ଦେଖିଥିବେ କିଭଳି ଭାବରେ ଯେଉଁ ବଡ଼ ବଡ଼ ଜନଶୁଣାଣି ସିଧାସଳଖ ଯେମିତି ଯୋଗୀଜୀ କରୁଛନ୍ତି ଉତ୍ତରପ୍ରଦେଶରେ, ସେଇଠି ବି ଲୋକଙ୍କୁ ଭେଟିଛନ୍ତି। ଲୋକଙ୍କର ସମସ୍ୟା ବହୁତ ଶୀଘ୍ର ମଧ୍ୟ ତାକୁ ପୂରଣ କରାଯାଇଛି, ତାର ସମାଧାନ କରାଯାଇପାରିଛି, ଲୋକଙ୍କ ମୁଖ୍ୟମନ୍ତ୍ରୀ ସମୀପରେ ପହଞ୍ଚୁଛନ୍ତି। ଗୋଟେ ସମ୍ପର୍କ ଯେତେବେଳେ ଲୋକଙ୍କର ଏବଂ ପ୍ରଶାସନ ସାଙ୍ଗରେ ବଢ଼ିଯାଏ ଏବଂ ରାଜ୍ୟ ମୁଖ୍ୟଙ୍କ ସାଙ୍ଗରେ ବଢ଼ିଯାଏ, ଲୋକଙ୍କର ବିଶ୍ୱାସ ଅତୁଟ ହୋଇଯାଏ ଏବଂ ମୋଦିଙ୍କ ଉପରେ ମଧ୍ୟ ବିଶ୍ୱାସ ରହିଛି। ଆଉ ଗୋଟିଏ ମିନିଟ୍ ମୁଁ ଆପଣଙ୍କର ନେବି। ବିରୋଧୀ ଦଳ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱାଗତ। ସେମାନେ ଭଲ ଭୋଟ ପାଇ, ତାଙ୍କର ଯେତିକି ଭୋଟ ପାଇବା କଥା ପାଇଛନ୍ତି, କିନ୍ତୁ ସରକାରଙ୍କ ସହିତ ଲୋକ ରହିବେ, କାରଣ ଏଇଟା ଗୋଟେ ସିଧାସଳଖ ବାସ୍ତବ କଥା ମୁଁ କହୁଛି। ସରକାର ସହିତ ରହିଲେ ସେମାନେ ଭାବୁଥିବେ ଆମେ ଅଧିକା ଇଏ ପାଇବୁ, କିନ୍ତୁ ଯେଉଁଭଳି ଭାବରେ ଭୋଟ କମିଲା ବିରୋଧୀମାନଙ୍କର, କଂଗ୍ରେସ ଯଦିଓ ଘାସିରାମ ମାଝୀଙ୍କ ଭୋଟ କିଛି ପରିମାଣରେ ରଖିପାରିଛି, ବଢ଼େଇ ପାରିଛି, କିନ୍ତୁ ବିଜେଡ଼ି କଥା ଦେଖିଲେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ମାନେ ତାଙ୍କ ରାଜ୍ୟ ମୁଖିଆ ଯିଏ ଥିଲେ ନବୀନ ବାବୁ।
ଆସିବି, ମୁଁ ସେ ପ୍ରସଙ୍ଗ ଆସିବି ଆପଣଙ୍କ ପାଖକୁ।
ଠିକ୍ ଅଛି।
ଆଜ୍ଞା। ଶ୍ରୀଯୁକ୍ତ ମିହିର ରାୟ, ମୁଁ ଆପଣଙ୍କ ପାଖକୁ ଆସିବି।
କିନ୍ତୁ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତେ ସହଯୋଗ କରିଛନ୍ତି, ମିଡ଼ିଆ ବନ୍ଧୁମାନେ, ଆମ ରାଜ୍ୟବାସୀମାନେ, ଆମର ନୂଆପଡ଼ାବାସୀ।
ବିଜୁ ଜନତା ଦଳର ମୁଖପାତ୍ର। ଶ୍ରୀଯୁକ୍ତ ମିହିର ରାୟ, ମୁଁ ଆସୁଛି ଆପଣଙ୍କ ପାଖକୁ। ଇଏ ଯେଉଁ ବିଜୟର ଯେଉଁ ଫଳାଫଳ ଭାରତୀୟ ଜନତା ପାର୍ଟିର ବା ନୂଆପଡ଼ା ଉପନିର୍ବାଚନ ଫଳାଫଳ, ଆମେ ପ୍ରଥମେ ଟିକେ ନୂଆପଡ଼ା ବିଷୟରେ ଆଲୋଚନା କରିବା, ତାପରେ ବିହାର ପ୍ରସଙ୍ଗରେ ଆଲୋଚନା କରିବା। ଇଏ ଫଳାଫଳ ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି ନା ଇଏ ଜନାଦେଶ ବୋଲି ଆପଣ ଆକୁ ସ୍ୱୀକାର କରୁଛନ୍ତି?
ପ୍ରଥମେ ତ ବିଜୟୀ ପ୍ରାର୍ଥୀ ଏବଂ ବିଜେପିକୁ ଅଭିନନ୍ଦନ ଯେ ଡବଲ ଭିକ୍ଟ୍ରି ପାଇଁ ଆଜି ନୂଆପଡ଼ା ଏବଂ ଆପଣଙ୍କର ବିହାରରେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ପାଇଁ। କିନ୍ତୁ ଯେଉଁ କହିଲେ ଆପଣ, ଯେଉଁ ପ୍ରଶ୍ନ ପଚାରିଲେ ଯେ କି ଯେ ୟାକୁ ଆପଣ କେମିତି ଦେଖୁଛନ୍ତି, ଯେ ପ୍ରଥମ କଥା ହେଉଛି ଯେ ଯେତେବେଳେ ଏଇ ନିର୍ବାଚନର ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ଚାଲିଥିଲା ଏବଂ ବିଜେଡ଼ି ତରଫରୁ ସେଥିରେ ଯେଉଁ ବିଜେଡ଼ିର ନେତୃମଣ୍ଡଳୀ ସେଠି ଉପସ୍ଥିତ ରହିକରି ଯେତେବେଳେ ପ୍ରଚାର କାର୍ଯ୍ୟକ୍ରମ ଆଗେଇ ଚାଲିଥିଲା, ସେତେବେଳେ ଆପଣ ଯଦି ଦେଖିଥିବେ ଯେ ସେତେବେଳେ ଭଲ ମାନେ ଜନସମର୍ଥନ ମିଳିଥିଲା। ଏବଂ ବିଶେଷ କରିକିରି ଯେତେବେଳେ ଆମର ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଯେତେବେଳେ ନୂଆପଡ଼ା ଗସ୍ତ କଲେ ଦୁଇ ଦୁଇ ଥର, ପ୍ରଥମେ କୋମନା ତାପରେ ନୂଆପଡ଼ା, ସେ ଦୁଇଥର ଯାକ ଆପଣ ଦେଖିଥିବେ ଅଦ୍ଭୁତପୂର୍ବ ଜନସମର୍ଥନ ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ଆପଣ ଯେତେବେଳେ ଫଳାଫଳ ଦେଖିବେ, ସେ ଭୋଟରେ ତାର ରୂପାନ୍ତରିତ ହେଇନାହିଁ।
ଇଏ ଭୋଟରେ କ'ଣ ପାଇଁ କନଭର୍ଟ ହେଇପାରିଲା?
ଏବଂ ପ୍ରଶ୍ନ ହେଉଛି ଯେ କାହିଁକି ହେଲାନି, ଏବଂ ଯେଉଁ କାହିଁକି ହେଲାନି, ନିଶ୍ଚିତ ଭାବରେ ଭୋଟରେ ଯେଉଁ ଗୋଟେ ଗଣିତ ଥାଏ, ଆପଣ ସିଧାସଳଖ କହିପାରିବେ ଯେ କି ବିଜେପି ଷ୍ଟେଜକୁ ବେଟର ମ୍ୟାନେଜମେଣ୍ଟ କଲା। ସେମାନେ ଗୋଟେ ପ୍ରଚାର କରିଥିଲେ, ଯେଉଁଟା ପ୍ରକାଶ ବାବୁ ଏବେ ମଧ୍ୟ ସେ କଥାଟି ଉଠାଉଥିଲେ ଯେ ଲୋକ ସ୍ୱତଃପ୍ରବୃତ୍ତ ଭାବେ ସରକାରୀ ଦଳ, ଉପନିର୍ବାଚନରେ ସରକାରୀ ଦଳକୁ ଭୋଟ ଦେବାକୁ ଚାହାନ୍ତି। ଆଉ ସେଇ ପ୍ରଚାରଟା ମଧ୍ୟ ବିଜେପି ଫ୍ଲୋରକୁ ନେଇଥିଲା ଯେ ଆପଣମାନେ ଭୋଟ ଅନ୍ୟକୁ କାହିଁକି ଦେବେ, ବିଜେପିକୁ କି କଂଗ୍ରେସକୁ କାହିଁକି ଦେବେ, ସେ ଭୋଟଟି ଆପଣଙ୍କର ନଷ୍ଟ ହେବ। କିନ୍ତୁ ଇଏ ହେଉଛି ଗୋଟେ ବୈଷୟିକ କଥା ଏବଂ ସିଏ ତାଙ୍କର କ୍ୟାମ୍ପେନ୍ କରିଥିଲେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ଯେଉଁଭଳି ଭାବରେ ଯେ ପ୍ରଶାସନିକ କଳକୁ ବ୍ୟବହାର କଲା ପ୍ରଥମ ଦିନରୁ, ତ ସେ ନେଇକରି ଆମର ଗୋଟେ ଯେ ସନ୍ଦିହାନ ଆମେ ହେଇଥିଲୁ ଯେ ପ୍ରଥମରୁ ଯେ ଡେସ୍ପାଇଟ୍ ଦି ଜନସମର୍ଥନ ଯେ ଇଏ ଗୋଟେ ପ୍ରଶାସନିକ କଳର ଅପବ୍ୟବହାର କରିକି ଏ ନିର୍ବାଚନକୁ ପ୍ରଭାବିତ କରିବେ। ତେଣୁକରି ଏଥିପାଇଁ ଆମେ ବିଭିନ୍ନ ସମୟରେ ବିଭିନ୍ନ ମାମଲା ନେଇକି, ବିଭିନ୍ନ ଅଭିଯୋଗ ନେଇକି ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ସେଠି ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଛୁ। କିନ୍ତୁ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ପ୍ରଥମେ ଡିଆଇଜିଙ୍କୁ ଛୁଟିରେ ପଠାଇ ଦିଆଗଲା। ଡିଆଇଜିଙ୍କ ପରେ ଛୁଟିରେ ପଠାଇ ଦେବା ପରେ ଜଣେ ଆଇଜି, ଯିଏକି ତାଙ୍କର ବିବାଦୀୟ ରେକର୍ଡ଼ ରହିଛି, ତାଙ୍କୁ ସେଠି ଗୁରୁ ଦାୟିତ୍ୱ ଦିଆହେଲା ଯେ କି ସିଏ ସେଠି ପରିଚାଳନା କରିବେ। ଏବଂ ଆପଣ ଦେଖିଥିବେ ଯେ କି ବିରୋଧୀ ଦଳମାନଙ୍କୁ, ଉଭୟ ବିଜେଡ଼ି ଏବଂ କଂଗ୍ରେସକୁ କିଭଳି ଭାବରେ ଟାର୍ଗେଟ କରାଗଲା ପର୍ଟିକୁଲାରଲି। ଆଉ ତା ପଛରେ ଇନକମ୍ ଟ୍ୟାକ୍ସ ରେଡ୍ କୁହନ୍ତୁ, ବିଭିନ୍ନ କଥା, ଏବଂ ପୋଲିସ ଜଣେ ଲୋକ ସେଠି ଟଙ୍କା ବାଣ୍ଟୁଛି ର ଅଭିଯୋଗ ନେଇକି ଦୁଇ ଜଣ ବିଜେଡ଼ିର ଲୋକ ଯାଇକି ପୋଲିସ ପାଖରେ ପହଞ୍ଚିଲା ପରେ ପୋଲିସ ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ବା ତାକୁ ଆକ୍ନଲେଜ କରିବା ପରିବର୍ତ୍ତେ ଯେଉଁମାନେ ଅଭିଯୋଗକାରୀ ତାଙ୍କୁ ସେଠି ପୋଲିସ ଥାନାରେ ଅଟକ କରୁଛି।
ନାଇଁ, ସିଧାସଳଖ ଆପଣ କୁହନ୍ତୁ ଶ୍ରୀଯୁକ୍ତ ମିହିର ରାୟ ଯେ ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ନିର୍ବାଚନ ହେଇଛି ନା ନାହିଁ?
ନାଇଁ, ଦେଖନ୍ତୁ, ଆପଣ ସାମଗ୍ରିକ ଭାବରେ ଦେଖିବାକୁ ପଡ଼ିବ। ଆଜି ତାରିଖରେ ପ୍ରଥମ କଥା ହେଉଛି, ଗୋଟେ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ଭାବରେ, ଦଳର ପ୍ରତିନିଧି ଭାବରେ ଆମେ ଏ ଜନାଦେଶକୁ ସ୍ୱୀକାର କରୁଛୁ। କିନ୍ତୁ କଥା ହେଉଛି, ଯେଉଁ ପ୍ରଶ୍ନ ଅଛି, ଯେଉଁ ପ୍ରଶ୍ନ ହୁଏତ ଆମ ମନକୁ ଆନ୍ଦୋଳିତ କରୁଛି ଏବଂ ଏଇ ପ୍ରଶ୍ନ ଗଣତନ୍ତ୍ରକୁ ଦୁର୍ବଳ କରୁଛି, ଏ ପ୍ରଶ୍ନ ଯଦି ଉତ୍ତର ପାଇବା ନିହାତି ଦରକାର। ତାର ଏଇଥିପାଇଁ ଯେ କି ଇଏ ଗଣତନ୍ତ୍ରକୁ ମଜବୁତ କରୁନି, ବରଂ ଦୁର୍ବଳ କରୁଛି।
କୋଉ ପ୍ରଶ୍ନ ଶ୍ରୀଯୁକ୍ତ ମିହିର ରାୟ?
ଯେଉଁ କଥା ଗୁଡ଼ିକ କହିଲି ଯେ ଆପଣ ଧରନ୍ତୁ ଯେ କି ଯେଉଁଭଳି ଭାବରେ ନିର୍ବାଚନ ପ୍ରକ୍ରିୟାକୁ ନିଆଗଲା, ଯେମିତି ଧରନ୍ତୁ ଆପଣ ସନ୍ଧ୍ୟା 4ଟା ସୁଦ୍ଧା ନୂଆପଡ଼ା ରେ ଯିଏ ଭୋଟର ନୁହେଁ ସେ ଛାଡ଼ିଦେବା କଥା। ଆପଣ ଦେଖୁଥିବେ ଯେ ଆମର ବିଜେଡ଼ିର ସମସ୍ତ ନେତୃବୃନ୍ଦ ସେମାନେ ମଇଦାନ ଛାଡ଼ି ଦେଇଥିଲେ। କିନ୍ତୁ ଆମେ ଭିଡ଼ିଓ ଦେଖିବାକୁ ପାଇଲୁ ଯେ କି ସେଠି ବିଜେପିର ନେତା ମନ୍ତ୍ରୀ ଉପସ୍ଥିତ ଅଛନ୍ତି।
ଏଭଳି କିଛି ହେଇଛି, ଆମେ
ଏବେ କହିଲା ବେଳକୁ କହୁଛନ୍ତି ଆମେ ପାଖ ଜାଗାରେ ଥିଲୁ, କିନ୍ତୁ ସେଠି ସେମାନେ ଭିତରେ ଅପରେଟ୍ କଲେ ଏବଂ ସେ ତା ନିର୍ବାଚନ କମିଶନରଙ୍କ, ନିର୍ବାଚନ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରାଗଲା, କୌଣସି ଜିନିଷ ଶୁଣାଗଲାନି। ଏବଂ ଧରନ୍ତୁ ଏଇ ଯୋଉ ଇଭିଏମ୍ କୁ ନେଇକି ଯିବା ଏବଂ ଇଭିଏମ୍ ସେଠି ଗୋଟେ ପ୍ରାଇଭେଟ ଗାଡ଼ିରେ, ଗୋଟେ କାରରେ ଲୋଡ ହେଇକିରି ଇଭିଏମ୍ ଯାଉଛି, ଏ ଦୃଶ୍ୟ।
ଶ୍ରୀଯୁକ୍ତ ମିହିର ରାୟ, ଇଏ ଫଳାଫଳ ଆସି ସାରିଛି। ଏ ଯୋଉ ରେଜଲ୍ଟ, ଯୋଉ ବୃହତ ବ୍ୟବଧାନରେ ଜୟ ଢୋଲକିଆଙ୍କର ବିଜୟ, ଏଭଳି ରେଜଲ୍ଟ ଆପଣ ଏକ୍ସପେକ୍ଟ କରୁଥିଲେ କି?
ନାଇଁ, ଦେଖନ୍ତୁ, ଆମେ ନିର୍ବାଚନରେ ଯେତେବେଳେ ଯେକୌଣସି ରାଜନୈତିକ ଦଳ ଲଢ଼ିବ ଏବଂ ଯେଉଁଭଳି ଭାବରେ ଆମେ ସମର୍ଥନ ହାସଲ କରୁଥିଲୁ, ଯେ ଗ୍ରାଉଣ୍ଡ ଜିରୋରୁ ଯେଉଁଭଳି ଭାବରେ ଆମେ ସମର୍ଥନ ଦେଖିବାକୁ ପାଉଥିଲୁ, ଏଭଳିଆ ରେଜଲ୍ଟ ଆମେ କାହିଁକି ଆଶା କରିବୁ?
ଓକେ, ମୁଁ ଆସୁଛି ପରବର୍ତ୍ତୀ ରାଉଣ୍ଡରେ ଆପଣଙ୍କ ପାଖକୁ ଆସୁଛି। ସଂଗ୍ରାମ ମାଝୀ ଆମ ସହିତ ରହିଛନ୍ତି, ଜାତୀୟ କଂଗ୍ରେସର ମୁଖପାତ୍ର। ସଂଗ୍ରାମ ବାବୁ, ଇଏ ଫଳାଫଳକୁ ନେଇ ଆପଣ କ'ଣ ମତାମତ ରଖିବେ?
ଦେଖନ୍ତୁ, ଯାହା ଫଳାଫଳ ହେଇଛି, ଧରନ୍ତୁ ଆମେ କଂଗ୍ରେସ ଯେଉଁ ଭୋଟ ପାଇଲା, ଯେଉଁ 40,000 ଭୋଟ ପାଇଲୁ, ଏବଂ ବିଜେପି ଭୋଟ ପାଇଲା ଯାହା, ବିଜେଡ଼ି ଯାହା ଭୋଟ ପାଇଲା, ଦେଖିବେ ନା କେଉଁଠି କେଉଁଠି ଆମେ ଯାହା ଦେଖିଲୁ ଏଇ ନିର୍ବାଚନରେ ନିର୍ବାଚନ ଅଧିକାରୀ ଏବଂ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ, ସେଠି ଯେଉଁମାନେ ପରିଚାଳନା କରୁଥିଲେ, କଲେକ୍ଟର ହୁଅନ୍ତୁ, ଏସ୍ପି ହୁଅନ୍ତୁ, ଯେଉଁମାନେ ପରିଚାଳନା କରୁଥିଲେ, ସେମାନେ ଯେଉଁଭଳି ସବୁ ଦଳକୁ ସମାନୁପାତିକ ଭାବେ ଦେଖିବା କଥା, ସମସ୍ତଙ୍କ ପାଇଁ ସମାନ ରୁଲ୍ ହେବା କଥା, ତା ଦେହରେ ବ୍ୟତିକ୍ରମ ଥିଲା। ଦେଖିଛେ ଆମେ, ଦେଖିବେ ଏଇ ଇଲେକ୍ସନରେ ଦେଖିବେ କଂଗ୍ରେସ ଭବନ ଯେଉଁଠି କଂଗ୍ରେସର ଅଫିସ୍ ହେଇଛି, ସେଠି ପୋଲିସ ପଶିବା, ମିଟିଂ କି ଭଣ୍ଡୁର କରିବା ଏବଂ ବଡ଼ ଯେଉଁ ରାଲି କରିବା ପାଇଁ ପରମିସନ୍ ନ ଦେବା। ଏବଂ ଯେତେବେଳେ ଦେଖିବେ ଇଲେକ୍ସନ୍ ଦିନ ବୁଥ୍ ପାଖରେ ସେଠି ବିଜେପିର କର୍ମୀମାନେ ବିଜେପିର କୋଡ଼୍ ଅଫ୍ କଣ୍ଡକ୍ଟ ଥିବା ଭିତରେ ବି ସେମାନେ ପ୍ରଚାରପତ୍ର ଯେଉଁ ବାଣ୍ଟିବା, ଇଏ କରିକିରି କୋଡ଼୍ ଅଫ୍ କଣ୍ଡକ୍ଟକୁ ନ ମାନିବା। ଏବଂ ଦେଖିବେ ଇଭିଏମ୍ ମିଳୁଛି, ଗୋଟେ ପ୍ରାଇଭେଟ୍ ଗାଡ଼ିରୁ ଇଭିଏମ୍ ମିଳୁଛି, ସେଠି ଧରା ପଡ଼ିଲା ପରେ, ସେଠି କମ୍ପ୍ଲେନ୍ ଦେଲା ପରେ ଇଲେକ୍ସନ୍ କମିଶନର କିଛି ଷ୍ଟେପ୍ ନେଉନାହାନ୍ତି, କିଛି ପୋଲିସ ପ୍ରଶାସନ ଶୁଣୁନି। ଦେଖିବେ ଆମର ଯିଏ ସେଠି ନେତା ଅଛନ୍ତି ତାଙ୍କ ଘରେ ଇଡି ରେଡ୍ କରାହେଉଛି ଇଲେକ୍ସନ୍ ଗୋଟେ ଦୁଇ ଦିନ ପୂର୍ବରୁ। କେଉଁଠି ନା କେଉଁଠି ଇଲେକ୍ସନକୁ ଗୋଟେ ମୋଡ଼ିକିରି ତାଙ୍କ ଢାଞ୍ଚାରେ ନେବା ପାଇଁ ଏବଂ ଏଠି ସବୁ ଦଳକୁ ସମାନ ସୁଯୋଗ ଯେଉଁ ଦିଆଯିବା କଥା, ସେ କଥା ମଧ୍ୟ ଦିଆଯାଇ ନାହିଁ। ଏବଂ ଇଲେକ୍ସନରେ ଯାହା ରେଜଲ୍ଟ ହେଲା, ଆମକୁ ଆମେ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଜଣାଉଛୁ, ଯାହା ଭୋଟ ଦେଲେ, ଆମେ ଯେଉଁ ଭୋଟ ପାଇଛୁ ସେଇ ଭୋଟ ଅନୁସାରେ ଆମର ଯେ ସେଠି ପ୍ରାର୍ଥୀ ଥିଲେ ଘାସିରାମ ମାଝୀ, ସିଏ ଲୋକଙ୍କ ସହିତ ଆଗରୁ ଚାରି ଚାରି ଥର ନିର୍ବାଚନ ଲଢ଼ିଛନ୍ତି, ହାରିଛନ୍ତି ଏବଂ ଲୋକଙ୍କ ସହିତ।
ଗତ ନିର୍ବାଚନ ଆପଣ ଦେଖନ୍ତୁ, ଦ୍ୱିତୀୟ ପୋଜିସନରେ ଥିଲେ, 50,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ଘାସିରାମ ମାଝୀଙ୍କର ଭୋଟ କୁଆଡ଼େ ଗଲା? ଯଦି ଶରତ ପଟ୍ଟନାୟକଙ୍କ ଭୋଟ ମିଶାଇବେ ଆପଣ, ତାହେଲେ ରାଜୁଭାଇ ଢୋଲକିଆଙ୍କଠାରୁ ଅଧିକ ଭୋଟ ହେଉଥିଲା। ତାହେଲେ ଘାସିରାମ ମାଝୀଙ୍କ ଭୋଟ ଏବଂ କଂଗ୍ରେସର ଭୋଟ କୁଆଡ଼େ ଗଲା ବୋଲି ଆପଣ କହିବେ?
ନାଇଁ, ଦେଖନ୍ତୁ, ଭୋଟ ଯେଉଁଟା ଭୋଟ କାହିଁକି କମିଲା, କ'ଣ ପାଇଁ କମିଛି, ସେଠି ଭୋଟକୁ କେଉଁଭଳି ଭାବେ ପୋଲିସ ଆମର ଏଜେଣ୍ଟମାନଙ୍କୁ ସେଠି ବୁଥରେ ଏଜେଣ୍ଟମାନଙ୍କୁ ଧମକା ହେଇଛି ଏବଂ ପୋଲିସରେ ଆଲିଗେସନ୍ କଲା ପରେ ବି ପୋଲିସ ଶୁଣୁନି। ସେଠି ଦେଖିବେ କିଛି ଜାଗାରେ ଭୋଟ ଆପଣ ଆସିଲା ପୂର୍ବରୁ ସେଠି ଭୋଟ ଦିଆ ହେଇଯାଇଛି। ଆମର ସେଠି ଯେ ଗୋଟେ ପଞ୍ଚାୟତର 339 ନମ୍ବର ବୁଥରେ ଯିଏ ଆମର ସେଠି ନେତା ଅଛନ୍ତି, ତାଙ୍କ ମିସେସ୍ ଆସିଲା ବେଳକୁ ତାଙ୍କ ଭୋଟଟା କିଏ ଦେଇଦେଇଛି। ତେଣୁକରି ଭୋଟଟା କମ୍ପ୍ଲେନ୍ କଲା ପରେ ବି ପୋଲିସ ପ୍ରଶାସନ ଶୁଣୁନି। କମ୍ପ୍ଲେନ୍ ପ୍ରୋସେସ୍ ଅଛି, କିନ୍ତୁ କମ୍ପ୍ଲେନ୍ ସାଙ୍ଗେ ସାଙ୍ଗେ କରିବା, ଯିଏ ଅଛନ୍ତି ତ ସେଇଠି କମ୍ପ୍ଲେନ୍ କରିବେ। କମ୍ପ୍ଲେନ୍ କଲା ପରେ ଶୁଣୁନି। ଯଦି ଯିଏ ବାଡ଼ ହେଇକିରି ଜଗିଛି, ସିଏ ଯଦି କ୍ଷେତ ଖାଇବ, ତାକୁ ଆପଣ କ'ଣ କରିପାରିବେ? ଦେଖନ୍ତୁ, ଆଉ ଗୋଟେ ସେକେଣ୍ଡରେ କହିଦେଉଛି।
ମୁଁ ଆସୁଛି।
ଆପଣ ଦେଖିବେ ଭୋଟ ପରସେଣ୍ଟେଜ ସନ୍ଧ୍ୟା 5ଟା ବେଳକୁ ଯେତେବେଳେ ରହୁଛି 75%, ସାଙ୍ଗେ ସାଙ୍ଗେ ପୁଣି 2 ଘଣ୍ଟା ପରେ, ଘଣ୍ଟାଏ ପରେ ହେଇଯାଉଛି 84%। ସେଠି ବି ସନ୍ଦେହଜନକ। ଆପଣ ଦେଖିଥିଲେ ସାଧାରଣ ନିର୍ବାଚନ ବି ସେଭଳି ଘଟଣା ଘଟିଲା। 10 ଦିନ ଲାଗିଗଲା ଭୋଟ ପରସେଣ୍ଟେଜ କ୍ଲିଅର ଫିଗର ଦେବା ପାଇଁ ନିର୍ବାଚନ କମିଶନକୁ।
କ'ଣ ଏ ସନ୍ଦେହ ସଂଗ୍ରାମ ବାବୁ, ୟା ପଛରେ କ'ଣ ସନ୍ଦେହ କରୁଛନ୍ତି?
ନାଇଁ, ସନ୍ଦେହ ମାନେ ଭୋଟକୁ ମ୍ୟାନିପୁଲେସନ କରାହେଉଛି। ଆପଣଙ୍କର ଏଇ ସାଧାରଣ ନିର୍ବାଚନରେ 12% ଭୋଟ ବଢ଼ିଲା, ସେ କଥା ବି ଆମେ ଇଲେକ୍ସନ କମିଶନକୁ ଦେଶରେ ତମାମ ଦେଶର କଥାକୁ କହିଛୁ, ଦେଶରେ ବି ଦେଖେଇଛୁ କୋଉଠି କେମିତି ହେଇଛି, ବଲ୍ କୋଉଠି ଭୋଟର ହେଇଛି, ଗୋଟେ 10 ବାଇ 10 ଘରେ କେମିତି 100 ଭୋଟର ହେଇଛନ୍ତି, ଭୋଟିଂ କରିଛନ୍ତି, ସବୁ କଥା ଦେଖେଇଛୁ। ତେଣୁ କଥା କୋଉଠି ନା କୋଉଠି ଇଲେକ୍ସନ କମିଶନଙ୍କ ଉପରେ ସନ୍ଦେହ ସୃଷ୍ଟି ହେଉଛି। ପୁରା ଦେଶରେ ତମାମ ବିରୋଧୀ ଦଳମାନେ ସନ୍ଦେହ ସୃଷ୍ଟି କରୁଛନ୍ତି।
ଡକ୍ଟର ରଥ, ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ରାୟ ଯେଉଁ କଥା କହୁଥିଲେ ଏବଂ ଶ୍ରୀଯୁକ୍ତ ମାଝୀ ଯେଉଁ କଥା କହିଲେ ଯେ MCC, model code of କଣ୍ଡକ୍ଟକୁ ଏଠି ଉଲ୍ଲଂଘନ କରାଯାଇଛି ଏବଂ ଯେଉଁ ମାନୁପୁଲେସନର କଥା କୁହାଯାଉଛି, ୟା ଉପରେ ଆପଣ କ'ଣ ମତ ରଖିବେ, ଯେତେବେଳେ ରେଜଲ୍ଟ ଆସିସାରିଛି, ଗୋଟେ ବୃହତ ବ୍ୟବଧାନରେ ଜୟ ଢୋଲକିଆ ବିଜୟ ଲାଭ କରିସାରିଛନ୍ତି?
ନୂଆପଡ଼ାରେ ଦୁଇଟି ଯାକ ଦଳ ଯେତିକି ଭୋଟ ପାଇଛନ୍ତି, ତାଠୁ ଆମେ ବୋଧେ 43,000 ପାଖାପାଖି ଅଧିକା ଭୋଟ ପାଇଛୁ। ଏଇଟା ହେଉଛି ଜନାଦେଶ, ଜନାଦେଶକୁ ମାନିବା କଥା। ବିଜେଡ଼ି ନେତୃତ୍ୱରେ, ନବୀନ ବାବୁଙ୍କ ନେତୃତ୍ୱରେ 24 ବର୍ଷ ଶାସନ ହେଇଥିଲା। ବିଜେପି ଦୁଇଟି ସିଟ୍ରୁ ଆରମ୍ଭ କରିଥିଲା ଦେଶରେ ନିଜର ବିଜୟ ଯାତ୍ରା। କେତେ ବର୍ଷ ଆମକୁ ଲାଗିଥିଲା, ଆମେ ବାରମ୍ବାର ହାରୁଥିଲୁ। କହୁଥିଲେ ଦି ଭାଇ ଆଡ଼ଭାନୀ ବାଜପେୟୀ, ୟାଙ୍କର କିଛି ନାହିଁ। ତିନି ଥର, ତୃତୀୟ ଥର ପାଇଁ ଆମେ ସରକାର କରୁଛେ। ତା ପୂର୍ବରୁ ବାଜପେୟୀ ଗୋଟେ 6 ବର୍ଷ ସରକାର କରିଥିଲେ। କଂଗ୍ରେସ ସ୍ୱାଧୀନତା ପରେ କେତେ ଥର ସରକାର କରିଛି? ଏବେ ମଧ୍ୟ ତେଲେଙ୍ଗାନାରେ, ହିମାଚଳରେ ତାଙ୍କର ସରକାର ରହିଛି। ବିଜେଡ଼ି ନଗଦରେ 17 ମାସ ତଳେ ସରକାରରୁ ଯାଇଛି। କେବେ ତ ବିଜେପି କହିନି ଇଭିଏମ୍ର ଆପଣମାନେ ଅପବ୍ୟବହାର କରିଛନ୍ତି, ଇଲେକ୍ସନ କମିଶନରକୁ ନିଜ ପଟକୁ ନେଇଯାଇଛନ୍ତି, ପ୍ରାର୍ଥୀ ଚୋରି କରିଛନ୍ତି, ଭୋଟ ଚୋରି କରିଛନ୍ତି। ଆମେ କହିଛୁ, ଆମେ ଆମର ସମୀକ୍ଷା କରିଛୁ, ଆମର କେଉଁଠି ଭୁଲ ରହିଛି, ଆମେ ଯାଇଛୁ ଆଗକୁ, ସରକାର କରିଛୁ, ଏବେ ନୂଆପଡ଼ା ପୁଣି ଜିତିଲୁ। ନିର୍ବାଚନ ସରିସାରିଛି, ଶେଷ ପର୍ଯ୍ୟାୟରେ ଆମେ ସେକେଣ୍ଡ ହାଫରେ ବସିଛେ। ସମସ୍ତେ ଥକି ଯାଇଛନ୍ତି, ବିଭିନ୍ନ ଆପଣ ମଧ୍ୟ ଥକି ଯାଇଥିବେ। କଥାଟି ହେଉଛି, କଂଗ୍ରେସ 40,000 ଭୋଟ ପାଇଲା। କଂଗ୍ରେସର 15,000 ଭୋଟ ଥିଲା, ସେଠି ଶରତ ପଟ୍ଟନାୟକ ପାଇଥିଲେ। ମାଝୀ ବାବୁ, ଆମର ଘାସିରାମ ବାବୁ ଭଲ ପ୍ରାର୍ଥୀ, ତାଙ୍କର ସମାଜ ଆଉ 25,000 ବୋଧେ ଭୋଟ ଦେଇଛି, 40,000 ଭୋଟ ପାଇଛନ୍ତି। ବିଜେଡ଼ିର ଭୋଟ 38,000 ହେଇଛି। କାରଣଟି ହେଉଛି ବାହାର ପ୍ରାର୍ଥିନୀ। ଏବଂ ବିଜେଡ଼ି ବର୍ତ୍ତମାନ ଦେଖନ୍ତୁ, ସରକାର ଆମର ଆସିଲା ପରେ ତିନି ଜଣ ସାଂସଦ, ମୁଖ୍ୟ ଭଲ ଭଲ ସାଂସଦ ସୁଜିତ କୁମାର, ଅମର ପଟ୍ଟନାୟକ, ଯେଉଁମାନେ ଷ୍ଟ୍ରାଟେଜି କରୁଥିଲେ, ସେମାନେ ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି ନିଜ ଇଚ୍ଛା ପ୍ରକଟ କରିକି। ତେଣୁ ବିଜେଡ଼ି ଅସ୍ତଗାମୀ ସୂର୍ଯ୍ୟ ଭାଙ୍ଗିବାକୁ ଯାଉଛି। ତେଣୁ ନୂଆପଡ଼ାବାସୀ କ'ଣ, ଓଡ଼ିଶାବାସୀ କ'ଣ, କେହି ତା ସାଙ୍ଗରେ ରହିବେନି। ଏବଂ କଂଗ୍ରେସ ଯେଉଁ କଥାଟି ଉଠାଉଛି, ଭୋଟ ଚୋରି, ଇଭିଏମ୍ ଚୋରି, ତେଲେଙ୍ଗାନାରେ ଆପଣ କେମିତି ଜିତିଛନ୍ତି? ହିମାଚଳ ପ୍ରଦେଶରେ କେମିତି ଜିତିଛନ୍ତି? କାହିଁକି ଜିତିଛନ୍ତି? ଆପଣ କାହିଁକି, କିଏ ଭୋଟ ଦେଲା? ନିଜ କଥା ବୁଝିପାରୁନାହାନ୍ତି। ଭକ୍ତ ବାବୁ ସଭାପତି ସେ ଅଛନ୍ତି। ନିର୍ବାଚନ ପ୍ରଚାର ବାପ ପୁଅ ସମ୍ଭାଳିଥିଲେ, ଭକ୍ତବାବୁ ତାଙ୍କ ପୁଅ ସମ୍ଭାଳିଥିଲେ। କ'ଣ କହିଲେ ନା, ଏଠିକି ଆସିପାରିବେ ନାହିଁ ଉପକୂଳିଆ ନେତା, ଜୟଦେବ ଜେନା ଆସିବେନି, ନିରଞ୍ଜନ ବାବୁ ଆସିବେନି, ଫିର ସୋଫିଆ ଫିରଦୌସ ଆସିବେନି, ମୁକିମ ଆସିବେନି, ଯୁବ ସଭାପତି ଆସିବେନି, ଛାତ୍ର ସଭାପତି ଆସିବେନି, ଆମେ ସମ୍ଭାଳି ନେବୁ। ବିଜେଡ଼ି କ'ଣ କଲା? ବିଜେଡ଼ିର ତାଙ୍କର ଯେଉଁ ଅଘୋଷିତ ମାଲିକ ବର୍ତ୍ତମାନ, ମାନେ 11 ବର୍ଷ ଧରିକି ଯେଉଁ ମାଲିକ ରହିଛନ୍ତି, ଆମେରିକାରେ ଅଛନ୍ତି କି କ'ଣ କେଉଁଠି ଆସିଲେଣି ମୁଁ ଆଉ ଜାଣିନି, ଦଳ ପୁରା କଣ୍ଟ୍ରୋଲ ରଖିଛନ୍ତି। ସେଠି ଯେଉଁ ଯୁବନେତାମାନଙ୍କୁ ପଠେଇଥିଲେ, ଯେଉଁ ମନ୍ତ୍ରୀମାନେ ଥିଲେ, ବଡ଼ ବଡ଼ ମନ୍ତ୍ରୀ ଓଡ଼ିଶା ସରକାର ଚଲାଉଥିଲେ, କୀର୍ତ୍ତଦାସ ଯିଏ କହୁଥିଲେ ତାଙ୍କୁ ଛାଡ଼ିଦେଲେ, ଆଉ ସମସ୍ତେ କୀର୍ତ୍ତଦାସକୁ ମୁକ୍ତ ପାଇଯାଇଛନ୍ତି।
ଏବଂ ଓଡ଼ିଶାବାସୀ 24ରେ କୀତଦାସ ପ୍ରଥାର ମୁକ୍ତ ପାଇକି ବିଜେପି ଭୋଟ ଦେଇଛନ୍ତି। ଏବଂ ମୁଁ କାହା ନାଁ ନେବାକୁ ଚାହୁଁନଥିଲି, ଯେଉଁମାନେ ସଞ୍ଜୟ ଦାସ ବର୍ମା ହୁଅନ୍ତୁ, ଅତନୁ ବାବୁ ହୁଅନ୍ତୁ, ବିଜୟ ଆପଣଙ୍କର ଅରୁଣ ସାହୁ ହୁଅନ୍ତୁ, ଦେବୀ ମିଶ୍ର ହୁଅନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଅନ୍ତୁ, ବଦ୍ରି ପାତ୍ର ହୁଅନ୍ତୁ, ସେମାନଙ୍କର ସେଠି କ'ଣ ଭୂମିକା ଥିଲା? ସେଠି କେହି ନିର୍ବାଚନ ଲଢ଼ିନାହାନ୍ତି। 7 ଦିନ ପୂର୍ବରୁ ମଇଦାନ ଛାଡ଼ିକି ପଳେଇ ଆସିଥିଲେ। ମୁଁ ଥିଲି, ମୁଁ ଗତକାଲି ଆସିଲି। ମୁଁ କାହାକୁ ଏଥିରେ ଆକ୍ଷେପ କରୁନି। ଆପଣ 24 ବର୍ଷ ସରକାର କଲେ, ଲୋକେ ଚାହିଁଲେ ପରିବର୍ତ୍ତନ କରିବା, ପରିବର୍ତ୍ତନ ହେଲା, ଅସୁବିଧା କେଉଁଠି ଏଠି? ଆଉ କଂଗ୍ରେସ ଏକୁଟିଆ ସେମାନେ ଯେତେବେଳେ ଲଢ଼ିଲେ, ଭକ୍ତବାବୁ ଏବଂ ସାଗର ଦାସ, ସେଠି ଶରତ ପଟ୍ଟନାୟକ ଯିଏ ଲଢ଼ୁଥିଲେ ତାଙ୍କୁ ଡକାଗଲାନି। ସେଠି ଜଗନ୍ନାଥ ପଟ୍ଟନାୟକ ପୁରୁଣା ନେତା ମନ୍ତ୍ରୀ, ତାଙ୍କୁ ଡକାଗଲାନି। ଆଉ ଯେଉଁମାନେ ଲାଷ୍ଟକୁ ଗଲେ ମୁହଁ ଦେଖିବା ପାଇଁ, ହଁ ଜଣେ ଜୁନିୟର ନେତାଙ୍କ ନମ୍ବର ଦିଆଗଲା, ତାଙ୍କୁ ପଚାରିକିରି ଆସିବ ଯିଏ ଆସିବା କଥା, ସୁଜିତ ପାଢ଼ୀଙ୍କ ନମ୍ବର ଦିଆଗଲା।
ପ୍ରତ୍ୟେକ ଦଳ ତାଙ୍କର ନିଜ ନିଜ ଷ୍ଟ୍ରାଟେଜି, ନିଜ ନିଜ ରଣନୀତି ପ୍ରସ୍ତୁତ କରିଥିଲେ।
ତେଣୁ ନାଇଁ, ଏଇଟା ଷ୍ଟ୍ରାଟେଜି ରହିଛି। ତେଣୁ ଲୋକେ ମତ ପରିବର୍ତ୍ତନ କରିଛନ୍ତି।
ତାକୁ ବ୍ୟାଖ୍ୟା କରି,
ନାଇଁ, ଶୁଣ, ମୁଁ ଖାଲି ଗୋଟେ ସେକେଣ୍ଡ ଛାଡ଼ୁ। ଲୋକେ ମତ 24ରେ ପରିବର୍ତ୍ତନ କରିଥିଲେ। ତେଣୁ ଉପନିର୍ବାଚନ ମଧ୍ୟ ମତ ପରିବର୍ତ୍ତନ
ଶ୍ରୀଯୁକ୍ତ ମିହିର, ମୁଁ ଆସିବି ଆପଣଙ୍କ ପାଖକୁ ଯେ ଆପଣଙ୍କ ଦଳ ଯେତେବେଳେ ତୃତୀୟ ସ୍ଥାନକୁ ଚାଲି ଆସିଲା ବା ତୃତୀୟ ପୋଜିସନ, ୟାର ତ ନିଶ୍ଚିତ ଭାବରେ ଆପଣଙ୍କ ଦଳ ଆତ୍ମସମୀକ୍ଷା କରିବ, କିନ୍ତୁ ଏଭଳି ସ୍ଥିତି କାହିଁକି ହେଲା, କ'ଣ ଆପଣ ଅନୁଭବ କରୁଛନ୍ତି, କ'ଣ ଆ ପଛରେ କାରଣ ରହିଲା?
ମୋତେ କହୁଛନ୍ତି?
ଆଜ୍ଞା।
ମୁଁ ଟିକେ ପ୍ରକାଶଙ୍କ ଯେଉଁ ଯୁକ୍ତି କହିଲେ ମୁଁ ତାକୁ ଟିକେ ଉତ୍ତର ଦେଇଦେବି।
ନିଶ୍ଚୟ।
ଯେ ପ୍ରକାଶ ବାବୁ କହିଲେ ଯେ ବିଜେଡ଼ି ଯେଉଁ ବିଜେପି ଯେତେବେଳେ ହାରୁଥିଲା ସେ ପ୍ରଶ୍ନ ଉଠାଉନଥିଲା। ଆପଣ ଆମର ଏଇ ଯେଉଁ ଯେତେବେଳେ ଆପଣ ଯଦି ଆଡ଼ଭାନୀଙ୍କର ଗୋଟେ ବହି ଲେଖିଛନ୍ତି, ସେ ବହିରେ ସେ ସ୍ୱୀକାର କରୁଛନ୍ତି ଯେ EVM is ଭଲନରେବୁଲ୍ ବୋଲି ସେ ଲେଖିଛନ୍ତି। ଏବଂ ସେ ଯେଉଁ କହୁଥିଲେ ଯେ କି ଯେ ବିଜେଡ଼ି ହେଉଛି ଅସ୍ତଗାମୀ ଦଳ, ତାକୁ କାହିଁକି ଲୋକ ଭୋଟ ଦେବେ, ଯେ ବିଜେଡ଼ି କ'ଣ ପାଇଁ ଅସ୍ତଗାମୀ ଦଳ? ଯଦି ଦୁଇଟା ଏମ୍ପିରୁ ଗୋଟେ ଭାରତ ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ହେଇଗଲା, ତ ବିଜେଡ଼ିର କ'ଣ ଅସୁବିଧା ହେଇଛି? ବିଜେଡ଼ି ଗୋଟିଏ ନିର୍ବାଚନ ହାରିଛି, ତ ବିଜେଡ଼ି ଯେତେ ନିର୍ବାଚନ ଲଢ଼ିଛି ଟ୍ରାକ୍ ରେକର୍ଡ଼ରେ ଦେଖିଲେ ଅଧିକା ନିର୍ବାଚନ ଜିତିଛି, କମ୍ ନିର୍ବାଚନ ହାରିଛି। 2024 ନିର୍ବାଚନକୁ ଯଦି ଆପଣ ଅନୁଶୀଳନ କରିବେ, ବିଜେଡ଼ି ବାଇଚାନ୍ସ ହାରିଯାଇଛି ଏବଂ ବିଜେପି ବାଇଚାନ୍ସ ଜିତିଯାଇଛି। ଆପଣ ବିଜେପିର ସଂଖ୍ୟା କମ୍, ବିଜେଡ଼ିର ସଂଖ୍ୟା କମ୍ ଥିଲେ ମଧ୍ୟ ବିଜେଡ଼ି ଅଧିକା ବିଜେଡ଼ି ଠାରୁ ଭୋଟ ପାଇଛି। ସମୁଦାୟ ଭୋଟ ଆପଣ ଯଦି ଦେଖିବେ ତାହେଲେ ସବୁ ବିଜେଡ଼ି ବିଜେପି 40% ଭୋଟ ପାଇଛି, ବିଜେପି 41%, ବିଜେଡ଼ି 41% ଭୋଟ ପାଇଛି। ତେଣୁକରି ପ୍ରକାଶ ବାବୁ ବିଜେପି ପ୍ରତିନିଧିତ୍ୱ କରିବା ସାଙ୍ଗରେ ମଧ୍ୟ ସାମ୍ବାଦିକତାରେ ବି ତାଙ୍କର ଦଖଲ ରହିଛି। କିନ୍ତୁ କୌଣସି ରାଜନୈତିକ ସମୀକ୍ଷକ ଏଇଭଳିଆ ସ୍ଥିତିକୁ ଯେ ଅସ୍ତଗାମୀ ଦଳ, ଅସ୍ତଗାମୀ ସୂର୍ଯ୍ୟ କହିବାର କ'ଣ ଅଛି ଯେ ପରାଜୟ ନିର୍ବାଚନରେ ବିଜୟ ଆଉ ପରାଜୟ ଉଭୟ ଥାଏ।
ମୁଁ କହୁନି ସେ ଶ୍ରୀମୟ ମୀର ଭାଇ, ମୀର ଭାଇ, ସେ ଶ୍ରୀମୟ ମିଶ୍ର ଆପଣଙ୍କର କହୁଛନ୍ତି, ରାଜା ସ୍ୱାଇଁ କହୁଛନ୍ତି, ବଦ୍ରି ବାବୁ କହୁଛନ୍ତି, ମୁଁ କହୁନି।
ଆପଣ ବା ନିଜେ କହିଲେ।
ଆପଣ ତାଙ୍କରି କଥା
ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦେବି ନା ମୁଁ ତାଙ୍କ କଥା କହିବି?
ନାଇଁ, ମୁଁ ଆପଣ ଆପଣ ଦେବେ।
ଶୁଣନ୍ତୁ, ଆପଣଙ୍କ କାହାର କ'ଣ ସ୍ୱାର୍ଥ ହାନି ହେବ, କିଏ କ'ଣ କହିବ, ସେ ଯୁକ୍ତିଯୁକ୍ତ କଥା କହୁଛି ବୋଲି ଆମେ କେମିତି ଗ୍ରହଣ କରିବା?
ଆପଣ ଦଳୀୟ
ଆଜି ନାଇଁ, ଶୁଣନ୍ତୁ, ଦେଖନ୍ତୁ, କିଏ ଦଳୀୟ କଥା ନାହିଁ। ମୋର କହିବା କଥା ହେଉଛି, ଯେତେବେଳେ ଆପଣଙ୍କ ଉକ୍ତିକୁ ମୁଁ ଗୁରୁତ୍ୱ ଦେଉଛି, କିନ୍ତୁ ମୋର କହିବା କଥା, ମୁଁ ଭାବୁଛି ଯେ ଆପଣଙ୍କ ଭଳିଆ ଜଣେ ଜ୍ଞାନୀ ଲୋକ ୟାକୁ ଅସ୍ତଗାମୀ ଦଳ ରାଜନୀତିରେ ଆପଣ ଦେଖନ୍ତୁ, ଇନ୍ଦିରା ଗାନ୍ଧୀଙ୍କ ଯଦି ରେକର୍ଡ଼ ଦେଖିବେ ଯେ ଇନ୍ଦିରା ଗାନ୍ଧୀ ନିର୍ବାଚନ ହାରିଛନ୍ତି, ଜେଲ୍ ଯାଇଛନ୍ତି, ସମସ୍ତେ କହିଲେ ଇନ୍ଦିରା ଗାନ୍ଧୀଙ୍କ ଅନ୍ତ ହେଇଗଲା, କିନ୍ତୁ ତାପରେ ସେ ବିପୁଳ ବିଜୟ ହେଇକି ଆସିଲେ।
EVM ନଥିଲା, ମୋବାଇଲ ନଥିଲା।
ଆଜ୍ଞା, ବର୍ତ୍ତମାନ ଆପଣ EVM କଥା କହୁଛନ୍ତି, ବର୍ତ୍ତମାନ କହୁଛନ୍ତି ଯେ EVM ହେଉଛି ଦେଶର ସବୁଠୁ ବଡ଼ ସମସ୍ୟା ଆଜି ତାରିଖରେ।
ଆପଣ
କୌଣସି ଗୋଟେ ପ୍ରଗତିଶୀଳ ଏବଂ ଡେଭଲପଡ ନେସନ, ଟିକେ କହିବାକୁ ଦିଅନ୍ତୁ, ଡେଭଲପଡ ନେସନରେ EVM ମାଧ୍ୟମରେ ନିର୍ବାଚନ କରାଯାଉ ଆଜି।
EVM ମୁଁ କହିଲି ଆପଣ
ନାଇଁ, ଶୁଣନ୍ତୁ, ଗଣତନ୍ତ୍ରକୁ ନାଇଁ, ଗଣତନ୍ତ୍ରକୁ ମୁଁ କହୁନି ଆମେ ବିଜୁ ଜନତା ଦଳ
ମୀର ଭାଇ, ଆପଣ 24 ବର୍ଷ EVM ରେ ଜିତିଛନ୍ତି, 24 ବର୍ଷ।
ମୁଁ ମନା କରୁନି। ଆଜିର ସିଚୁଏସନ ଯାହା ଅଛି ଇଏରେ, ମୁଁ କହୁନି ଯେ କି ଯେ ଆମେ ଏଇ ଜନାଦେଶକୁ ପ୍ରତ୍ୟାଖ୍ୟାନ କରୁଛୁ, ଆମେ ଜନାଦେଶକୁ ଆକ୍ସେପ୍ଟ କରୁଛୁ।
ଆଉ ତାହେଲେ EVM କଥା
କିନ୍ତୁ ନାଇଁ, ଟିକେ ଭାଇ, ଆମର ଆଭିମୁଖ୍ୟଟା ଜାଣନ୍ତୁ। ଆମର ଦେଶର ଗଣତନ୍ତ୍ରକୁ ମଜବୁତ କରିବା ପାଇଁ, ନିର୍ବାଚନ ପ୍ରକ୍ରିୟା ସ୍ୱଚ୍ଛ ହେବା କଥା, ଅବାଧ ହେବା କଥା।
ଆଜ୍ଞା, ନିଶ୍ଚୟ।
ଏଥିରେ କିଛି ଡିସ୍ପ୍ୟୁଟ୍ ଅଛି କି? ଏଥିରେ କୌଣସି ଡିସ୍ପ୍ୟୁଟ୍ ନାହିଁ। ଯଦି ଏଇଟା ଯଦି ଇଭିଏମ୍କୁ ନେଇକି ପ୍ରଶ୍ନ ଆସୁଛି, ଯେତେ ଗୁଡ଼ିଏ ପ୍ରଶ୍ନ କରାଯାଇଛି, ଆମ ତରଫରୁ ଗୋଟେ ପ୍ରଶ୍ନ ମଧ୍ୟ କରାଯାଇଥିଲା ଏବଂ ନିର୍ବାଚନ କମିଶନରଙ୍କୁ ସିଧାସଳଖ ଗୋଟେ ସଜେସନ୍ କରାଯାଇଛି ଯେ ପ୍ରତ୍ୟେକ ଜିନିଷ ଯେମିତି ଅଡ଼ିଟ୍ କରାଯାଉଛି, ସରକାରୀର ଖର୍ଚ୍ଚର ସମସ୍ତ ଜିନିଷକୁ ଯେମିତି ଅଡ଼ିଟ୍ କରାଯାଉଛି, ଏ ନିର୍ବାଚନ ବ୍ୟବସ୍ଥାକୁ ମଧ୍ୟ ଅଡ଼ିଟ୍ କରାଯାଉ।
ଭଲ କଥା।
ଯେତେବେଳେ ସାରା ଦେଶରେ ଇଭିଏମ୍କୁ ନେଇକି ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ଯୋଉଠି ଟିକେ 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 ନାଇଁ, ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, କାହିଁକି ଉଠୁଛି ମୁଁ କହିଦଉଛି।
ଲୋକଙ୍କ ମନରେ କୋଉ ଲୋକ?
ସାଧାରଣ ଲୋକଙ୍କ ମନରେ।
କେମିତି?
ନାଇଁ, ଶୁଣନ୍ତୁ।
ବିହାରରେ ଏତେ ଭୋଟ ହେଲା କେମିତି?
ଆଜ୍ଞା ଶୁଣନ୍ତୁ, ମୁଁ ସେଇ ବିହାର କଥା କହୁଛି।
ଏତେ ଭୋଟ ନାଇଁ ନାଇଁ, ଆପଣ 24 ବର୍ଷ ଭାଇ ଜିତିଲେ ମିହିର ଭାଇ।
ଆପଣ ଟିକେ ଶୁଣନ୍ତୁ ଟିକେ। ନାଇଁ, ନାଇଁ, ଆଜିର ସ୍ଥିତିରେ ଆମେ ଆଲୋଚନା
ଆମେ କାର୍ଯ୍ୟକ୍ରମ ଶେଷ
ଆପଣ
ଟିକେ ଟିକେ ଶୁଣନ୍ତୁ, ଟିକେ ନାଇଁ ନାଇଁ, ଟିକେ ଗୋଟିଏ ମିନିଟ୍ ଟିକେ।
ଶ୍ରୀଯୁକ୍ତ ମିହିର ରାୟ, ଶ୍ରୀଯୁକ୍ତ ମିହିର ରାୟ। ଶୀଘ୍ର।
ମୋର କ'ଣ କହିବା କଥା ହେଉଛି ଯେ ଆଜି ତାରିଖରେ ଏକ୍ଜିଟ୍ ପୋଲ୍ ବି ଫେଲ୍ ହେଇଗଲା ଆକ୍ଚୁଆଲ ରିପୋର୍ଟକୁ। ଆପଣ ଏକ୍ଜିଟ୍ ପୋଲ୍ ଯେଉଁମାନେ ବିଜେପି ନେତାମାନଙ୍କ ଉପରେ ଗୋବର ପକାଉଥିଲେ, ସେମାନେ ଭାବୁଛନ୍ତି ଯେ ଭାଇ ଆମେ ତ ଭୋଟ ଦେଇନୁ, ଇଏ ଲୋକ ଜିତିଲା କେମିତି? ଆପଣ ଯୋଉ କହୁଛନ୍ତି।
କିଏ ସେ?
ତେଣୁ କିଏ ସେ? ସାଧାରଣ ଲୋକ ଆଜ୍ଞା।
କୋଉଠି?
ଆପଣ ସାଧାରଣ ଲୋକଙ୍କ ସାଧାରଣ ଲୋକଙ୍କ ସ୍ୱରକୁ କଣ ଆପଣ ପ୍ରତ୍ୟାଖ୍ୟାନ କରିଦେବେ କି?
ସାଧାରଣ ଲୋକ କଥା ଆରେ ଭାଇ, ସାଧାରଣ ଲୋକ ମୋଦିକି ଭୋଟ ସାଧାରଣ ଲୋକ ବିଜେପି
ଆସିବି, ଆସିବି ଆପଣଙ୍କ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚିଲେ ମୁଁ ଆସିବି।
ନାଇଁ, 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 ସେମିତି ଆପଣ
ଆପଣ କେତେ
ମୁଁ ଆସିବି,
ଏଇ ଯୋଉ
ନା, ନା, ଆପଣଙ୍କୁ 24 ବର୍ଷ ଯେତେବେଳେ ଭୋଟ ଦଉଥିଲେ,
ଚର୍ଚ୍ଚାକୁ ସ୍ୱାଗତ କରନ୍ତୁ।
ମିହିର, ମୁଁ ଆସିବି। ଶ୍ରୀଯୁକ୍ତ ମାଝୀ, ମୁଁ ଆପଣଙ୍କ
ଆପଣ ଯେତେବେଳେ 24 ବର୍ଷ ଭୋଟ ଦଉଥିଲେ, ସେତେବେଳେ ମୁଁ ତ ପ୍ରଶ୍ନ ମାନେ ବିଜେପି ଦଳ ତ ପ୍ରଶ୍ନ
ଡକ୍ଟର ରଥ, ପ୍ଲିଜ।
ବିଜେପି ଦଳ ପ୍ରଶ୍ନ ଉଠେଇଛି ଆଜ୍ଞା।
ନା, ଉଠେଇନି।
ଉଠେଇନି ବୋଲି ଠିକ ଉଠେଇଛି।
ନା, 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 EVM କଥା କହିନି।
ଆପଣ ଟିକେ କରନ୍ତୁ।
ଭୋଟ ଚୋରି କଥା
ଟିକେ।
2014କୁ ଯାଆନ୍ତୁ, ଉଠେଇଛି।
ଆମେ
ଉଠେଇନି କାହିଁକି?
ଶ୍ରୀଯୁକ୍ତ ରାୟ, ମୁଁ ଟିକେ
ଯୋଉ ଆପଣ କହୁଛନ୍ତି, କିନ୍ତୁ ମୁଁ ସେଇଟାକୁ ଯାଉନି। ମୋର କହିବା କଥା ହେଉଛି ଯେ ଯେତେବେଳେ ଇଏ ଗୋଟେ ଗଣତନ୍ତ୍ରକୁ ମଜବୁତ କରିବା ପାଇଁ, ନିର୍ବାଚନକୁ ସ୍ୱଚ୍ଛ କରିବା ପାଇଁ ଇଏ ଯଦି ଆଲୋଚନା ହଉଛି, ଏ ଆଲୋଚନା ହବାକୁ ଦିଅନ୍ତୁ। ମୁଁ କହୁଛି ଆପଣମାନେ ବି ଦିଅନ୍ତୁ, ସରକାର ଥାଇକି ଦିଅନ୍ତୁ।
ମୁଁ ଏଇ ପ୍ରସଙ୍ଗରେ ଆପଣଙ୍କ ଶେଷ ପ୍ରତିକ୍ରିୟା ନେବି। ମୁଁ ଆସିବି ଶ୍ରୀଯୁକ୍ତ ରାୟ, ଆପଣଙ୍କ ପାଖକୁ ଆସିବି। ଡକ୍ଟର ରଥ, ଆପଣଙ୍କ ପାଖକୁ ଆସିବି। କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଲେଣି। ଶ୍ରୀଯୁକ୍ତ ସଂଗ୍ରାମ ମାଝୀ, ବିହାରର ଫଳାଫଳ ଏବଂ ଆପଣ ଇଏ ନୂଆପଡ଼ା ଉପନିର୍ବାଚନ ଫଳାଫଳ, ଆପଣଙ୍କ ଦଳ ଆତ୍ମସମୀକ୍ଷା କରିବ, କେଉଁଠି ଭୋଟ କମିଗଲା, କାହିଁକି ଘାସିରାମ ମାଝୀଙ୍କ ଭୋଟ ଏଠି କମିଲା, ଶରତ ପଟ୍ଟନାୟକ ଯେତିକି ଭୋଟ ପାଇଥିଲେ ସେ ଭୋଟ ଆପଣଙ୍କ ଖାତାରେ ରହିଛି ନା ନାହିଁ, ଏ ତମାମ ପ୍ରସଙ୍ଗରେ ଆପଣ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆତ୍ମସମୀକ୍ଷା କରିବେ। କିନ୍ତୁ ଯେଉଁ କଥା ଆପଣ ଅଭିଯୋଗ କରୁଥିଲେ, ମ୍ୟାନିପୁଲେସନ୍ ହେଇଛି, ଏମସିସିକୁ ଗାଇଡ଼ଲାଇନକୁ ଉଲ୍ଲଂଘନ କରାଯାଇଛି, ଇଏ ସବୁ ବାଦ ଆପଣଙ୍କୁ କ'ଣ ଲାଗୁଛି, କାହିଁକି ଆପଣ 40,000ରେ ଅଟକିଗଲେ?
ଦେଖନ୍ତୁ, ଯେଉଁ କଥା ପ୍ରକାଶ ଭାଇ କହୁଥିଲେ, ମୁଁ ତାଙ୍କର ଉତ୍ତରଟା ଖାଲି ଦେଇଦେଉଛି ଯେ ସେଠି ଭକ୍ତ ଦାସ ଏବଂ ତାଙ୍କ ପୁଅ, ସେଠି ଭକ୍ତ ଦାସଙ୍କର ସେଟା ନିଜସ୍ୱ କନଷ୍ଟିଚୁଏନ୍ସି।
ସଂକ୍ଷେପରେ,
ସେଟା ନାଇଁ ନାଇଁ, ଆପଣ ତାଙ୍କୁ ସମୟ ଦେଲେ ମୋତେ ବି ସମୟ ଦେବେ ନା। ତାଙ୍କର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ହେଉଛି ଭକ୍ତ ଦାସଙ୍କର। ସିଏ ସଭାପତି, ସିଏ ରାଜ୍ୟର ମୁଖିଆ, ସେ ସେଠି ମଙ୍ଗ ଧରିଛନ୍ତି ପ୍ରଚାରର, ସେ ସେଠି ୱାନ୍ ଟୁ ୱାନ୍ ଲୋକଙ୍କୁ ଜାଣିଛନ୍ତି ଏବଂ ସେ କହିନାହାନ୍ତି କୋଉଠି ଉପକୂଳ ନେତା ଯିବେନି। ସେ କଥା ଯୋଉଟା ବିଜେପି ନେରେଟିଭ କରୁଛି, ସେଟା କହିନାହାନ୍ତି।
ନା, ନା, ଆପଣଙ୍କ ଯୁବ ସଭାପତି କହିଛନ୍ତି।
ନାଇଁ, ନାଇଁ, ଯୁବ ଦେଖେଇଲେ, ଯୁବ ନେତା କିଏ କହିଛି?
ଯୁବ ନେତା କହିଛନ୍ତି। ଦେଖୁଛି।
ଯୁବ ନେତା କିଏ?
ଆପଣ ଜଣେ ଦେଖଉଛି।
କିଏ ଶୁଣନ୍ତୁ, କିଏ ଜଣେ କହିଦବ, କିଏ ଜଣେ କହିଦବ, ପାର୍ଟିର କେତେ ଲୋକ ଅଛନ୍ତି, ବିଜେପିର କୋଉ ଲୋକ, କେତେ ଲୋକ କେତେ କଥା କହୁଛନ୍ତି।
ଜେନେରାଲ ସେକ୍ରେଟାରୀ। ସଂଗ୍ରାମ ଭାଇ, ଜେନେରାଲ ସେକ୍ରେଟାରୀ।
ନାଇଁ, ଜେନେରାଲ ଜେନେରାଲ ସେକ୍ରେଟାରୀ ଦେଖନ୍ତୁ, କିଏ କାହା ସ୍ୱାର୍ଥ ପାଇଁ କ'ଣ କହିଦେଇଥିବ, ସେଟାକୁ ଆପଣ ଉପକୂଳ ନେତା ଧରିଦେବେ।
ଯୁବ କଂଗ୍ରେସ।
ଉପକୂଳ ନେତା ସମସ୍ତେ ଯାଇଛନ୍ତି, ନିରଞ୍ଜନ ପଟ୍ଟନାୟକ ଯାଇଛନ୍ତି, ଜୟଦେବ ଜେନା ଯାଇଛନ୍ତି, ସମସ୍ତେ ଯାଇଛନ୍ତି ସେଠି। ଯିଏ ପୂର୍ବରୁ ବିଧାନସଭା ପ୍ରାର୍ଥୀ ଥିଲେ ବି ସିଏ ବି ଯାଇଛନ୍ତି, ପ୍ରଚାର କରୁଛନ୍ତି।
ଭଲ, କିଛି ଅସୁବିଧା। କଂଗ୍ରେସ ଏମିତି ନିର୍ବାଚନ ଲଢୁ।
ନାଇଁ, କଂଗ୍ରେସ କେମିତି ନିର୍ବାଚନ ଲଢିବ ସେଟା ଆପଣ କେମିତି ଲଢିବେ? କଂଗ୍ରେସ କେମିତି ଲଢିବ କଂଗ୍ରେସ ଜାଣିଛି।
ଲଢୁ ଏମିତି। ଏମିତି ଲଢୁ।
କଂଗ୍ରେସ କେମିତି ଲଢିବ କଂଗ୍ରେସ ଜାଣିଛି।
ଆମେ ଯାଉଛୁ ଏମିତି ଲଢିଲେ ଆମକୁ
ତେଣୁକରି ଏ ଯୋଉ 40,000 ଭୋଟ ଆସିଛି, ଆମେ ଯାହା ସେଠି ଜନମତ ହେଇଛି ସେ ଜନମତକୁ ସ୍ୱୀକାର କରୁଛୁ ଏବଂ କୋଉଠି କାହିଁକି ହେଲା ଆମେ ସେ କଥା ଦେଶରେ ଦେଖିବେ। ବିହାରରେ, ବିହାର ଯେଉଁ ବିହାର କଥା ଉଠୁଛି, ବିହାରରେ ଦେଖିବେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ପରେ, ଲାଗୁ ହେବା ପୂର୍ବରୁ ସେଠି ଘୋଷଣା ହେଉଛି, କୋଡ୍ ଅଫ୍ କଣ୍ଡକ୍ଟ ଜଷ୍ଟ ଅଛି 2 ଦିନ ଲାଗୁ ହେବ, ସେଠି ଘୋଷଣା ହେଉଛି ଯେ ଦିଆହବ ଖାତାକୁ 10,000 ଲେଖା। ସେଠି କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ପରେ ଖାତାକୁ 10,000 ଟଙ୍କା ଲେଖାଯାଉଛି।
ମୁଁ ସାରୁଛି, ମୁଁ କ୍ଷମା ଚାହୁଁଛି, ସଂଗ୍ରାମ ବାବୁ, ମୁଁ ଆପଣଙ୍କଠୁ କ୍ଷମା ଚାହୁଁଛି, ଡକ୍ଟର ରଥ କ୍ଷମା ଚାହୁଁଛି, ଆମର
ନୋଟ୍ ଫର ଭୋଟ, ବିଜେପି କଣ ଭୋଟ କିଣିବାକୁ ଚାହୁଁଛି ଦେଶରେ ଗଣତନ୍ତ୍ରକୁ ହତ୍ୟା କରିକି?
ମୁଁ ଗୋଟିଏ ଲାଇନରେ ଗୋଟିଏ ଲାଇନ, ଗୋଟିଏ ଲାଇନ।
କାର୍ଯ୍ୟକ୍ରମକୁ ଆମେ ସାରିବା। ପ୍ଲିଜ, ଗୋଟିଏ କଥା, କଥା ଏଇଠି ଆଜ୍ଞା, ଶୀଘ୍ର।
ଗୋଟିଏ ଲାଇନ, ମୁଁ ଗୋଟିଏ ଲାଇନରେ ସାରିଦେବି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ଭାରତ ବର୍ଷର ଏକତା, ରାଷ୍ଟ୍ରବାଦ କଥା, ହିନ୍ଦୁଙ୍କ
Quick, quick.
ସମସ୍ତେ ଭାରତବର୍ଷର ଏକତା ଚାହୁଁଛନ୍ତି ବା।
ଏକତା କଥା କହୁଛି। କିନ୍ତୁ ଯୋଉମାନେ ଖଣ୍ଡ
ସମସ୍ତେ ଭାରତବର୍ଷର ଏକତା।
ବିରୋଧୀ ଯୋଉ
ବିଖଣ୍ଡ କରିବାକୁ
ଭାରତ ଆଜି ତିଆରି ହେଇନି।
ଏଠି ଦୁଇଟି
ଭାରତ ସ୍ୱାଧୀନତା 75 ବର୍ଷ ହେଲାଣି। ଆପଣ ଭାରତ ସ୍ୱାଧୀନତା ଭାରତ 75 ବର୍ଷ ସ୍ୱାଧୀନତା ହେଲାଣି, ଆପଣ ଏକତା ଅଖଣ୍ଡତା ସମସ୍ତେ ଚାହୁଁଛନ୍ତି।
ଏଠି ଦୁଇଟି ଦୁଇଟି ଜିନିଷ ରହିଲା ଯେ ପ୍ରତ୍ୟେକ ବିରୋଧୀ ଦଳ ତାଙ୍କର ଆତ୍ମସମୀକ୍ଷା କରିବେ, କାହିଁକି ଭୋଟ କମିଲା, ଏବଂ ଦ୍ୱିତୀୟ କଥା ଯେଉଁ ଅଭିଯୋଗ ଆସୁଛି ଏମସିସିର ଉଲ୍ଲଂଘନ ହେଇଛି, ଗାଇଡଲାଇନ ଉଲ୍ଲଂଘନ ହେଇଛି, ମ୍ୟାନିପୁଲେସନ କଥା କୁହାଯାଉଛି, ଇଭିଏମ୍ ପ୍ରସଙ୍ଗରେ କୁହାଯାଉଛି, ଏସ୍ଆର୍ ପ୍ରସଙ୍ଗରେ ମଧ୍ୟ କଂଗ୍ରେସ ଅଭିଯୋଗ କରୁଛି, ଇଏ ସବୁ ପ୍ରସଙ୍ଗକୁ ନେଇ ଆଗାମୀ ଦିନରେ ବିରୋଧୀ ଦଳଗୁଡ଼ିକର ଷ୍ଟ୍ରାଟେଜି କ'ଣ ରହୁଛି ଏବଂ ଆଗାମୀ ନିର୍ବାଚନକୁ ଆପଣ ସରକାରୀ ଦଳ କୁହନ୍ତୁ, ବିରୋଧୀ ଦଳ କୁହନ୍ତୁ, କେମିତି ଫେସ୍ କରୁଛନ୍ତି, ଏ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ।
ଆମେ ସମସ୍ତେ ଭାରତୀୟ, ଆମେ ବି ଏକତା ଏକତା ଅଖଣ୍ଡତା ଚାହୁଁଛୁ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଶ୍ରୀଯୁକ୍ତ ମିହିର ରାୟ, ଶ୍ରୀଯୁକ୍ତ ସଂଗ୍ରାମ ମାଝୀ, ଡକ୍ଟର ରଥ, ପ୍ରକାଶ ରଥ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।